ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରେ ଦୁଇ ଦୁଇ ଥର ଜିତିଥିବାର ଯେ ବିଧାୟକ, ସେ ବର୍ତ୍ତମାନ ଅଛନ୍ ସ୍ୱାସ୍ଥ୍ୟମନ୍ତ୍ରୀ ଓଡ଼ିଶାର। ଦର୍ଶକ ବନ୍ଧୁ, ପାଲା ଗାହକ ମୁକେଶ ମହାଲିଙ୍ଗ, ଏ କଥା ମୋର ଦର୍ଶକ କହୁଛନ୍, ଓଡ଼ିଶାର 4.5 କୋଟି ଜନତା କହୁଛନ୍। ଆସୁନ୍ ଭିଡ଼ିଓକେ ଆଗକେ ନେମା। ଯେନ୍ମାନେ ଆମର ଚ୍ୟାନେଲ୍ ଦେଖୁଛନ୍, ଯେନ୍ମାନେ ଆମର ଖବର ଦେଖୁଛନ୍, ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍। ଏ ଭିଡ଼ିଓଟା ଓଡ଼ିଶାର ପ୍ରତ୍ୟେକ ଗଲି କନ୍ଦିକେ ପହଞ୍ଚୁ। ପ୍ରସଙ୍ଗ ହଉଛେ ବୁଢ଼ାପଟା ଚର୍ଚ୍ଚା ଚାଲିଛେ, ଯେନ୍ ବୁଢ଼ାପଟା ଆଜ ଓଡ଼ିଶାରେ ଚହଲ ସୃଷ୍ଟି କରିଛେ ବରଗଡ଼ ଖେଦାପାଲି ହସ୍ପିଟାଲରେ। ଆଜି ଇ ବିଷୟରେ ଆଲୋଚନା କର୍ମା। ଭିଡ଼ିଓକେ ନେଇକରି ଆପଣମାନଙ୍କର ମତାମତ ରଖିବେ। ଗୋଟେ ଚର୍ଚ୍ଚିତ ଖବର ହେଇଛେ ବୁଢ଼ାପଟାକେ ନେଇକରି। ଓଡ଼ିଶାର କ୍ୟାବିନେଟ୍ ମନ୍ତ୍ରୀ, ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଆଜ୍ଞା ନରସିଂହା ନିର୍ବାଚନ ମଣ୍ଡଳୀରେ ଦୁଇ ଦୁଇ ଥର ଜିତିଛନ୍ ଡକ୍ଟର ମୁକେଶ ମହାଲିଙ୍ଗ। ଆଜ ଭାଜପା ସରକାର ଗଠନ କରିছে ଓଡ଼ିଶାରେ। ଯେତେବେଳେ ମୁକେଶ ମହାଲିଙ୍ଗର ଗଲା 2024 ଇଲେକ୍ସନ୍ ପୂର୍ବରୁ ସେ ବିଧାନସଭାରେ ଯେତେବେଳେ ତାଙ୍କର ଭାଷଣ ରଖନ୍, ପ୍ରସଙ୍ଗ ରଖନ୍, ବିଧାନସଭାକେ ଗୋଟେ ହଇଚଇ ହଲଚଲ ସୃଷ୍ଟି କରନ୍ ବିଜେଡ଼ି ସରକାରକେ। ତାଙ୍କର ମୁଖ୍ୟ ଭାଇରାଲ ଭାଷଣ ଥିଲା, ଚର୍ଚ୍ଚା ଥିଲା କୋଶଲ ରାଜ୍ୟକେ ନେଇକରି। ଓଡ଼ିଶାରେ ଯେନ୍ କୋଶଲ ରାଜ୍ୟ ହେବାର କଥା, କୋଶଲ ଓଡ଼ିଶାନୁ ଦୁଇ ଭାଗ ହେଇଯିବାର କଥା, କୋଶଲ ସ୍ୱତନ୍ତ୍ର ପ୍ରଦେଶ ହେବାର କଥା, ସେଟାକେ ନେଇକରି ବେଶ ସେ ଚର୍ଚ୍ଚା ଆଲୋଚନା କରୁଥିଲେ ସମ୍ବଲପୁରୀ କୋଶଲି ଭାଷା ଆଉ କୋଶଲ ରାଜ୍ୟକେ ନେଇକରି। ବାଘ ବାଗିର ସିଂହ ବାଗିର ଗର୍ଜନ କରୁଥିଲେ ବିଧାନସଭାନ କୋଶଲ ରାଜ୍ୟକେ ନେଇକରି। ଯେତେବେଳେ 2024 ଇଲେକ୍ସନ୍ ହେଲା, ବିଜେଡ଼ି ସରକାର ହଟିଗଲା ଆଉ ଭାଜପା ସରକାର ଓଡ଼ିଶାରେ ସରକାର ଗଠନ କଲା। ସେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଯେତେବେଳେ ପାଇଗଲେ ମୁକେଶ ମହାଲିଙ୍ଗ, ପଶ୍ଚିମ ଓଡ଼ିଶା ସମ୍ବଲପୁରୀ ଭାଷାକେ, କୋଶଲ ରାଜ୍ୟକେ ପୁରା ମଲାବାଗିର ପାସରି ଦେଲେ। ଆଜ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ହେଇଛନ୍ ମୁକେଶ ମହାଲିଙ୍ଗ। କାଲିକା ଦେଖୁଥିଲେ ଦର୍ଶକ ବନ୍ଧୁ, ଗୋଟେ ନ୍ୟୁଜ୍ ସୁଭଦ୍ରା ଯୋଜନାକେ ନେଇକରି 1 ତାରିଖ ମାମାନଙ୍କୁ ପ୍ରଭାତୀ ପରିଡ଼ା ଯାଜପୁରରେ ଉଦ୍ଘାଟନ କରିଥିଲେ। ଆଉ ସେହିଦିନ ବରଗଡ଼ ହସ୍ପିଟାଲ ଖେଦାପାଲିରେ ଗୋଟେ ରୋଗୀର ଗୋଡ଼ ଭାଙ୍ଗି ଯାଇଥିଲା। ଯେତେବେଳେ ସେ ଗୋଡ଼ ଭାଙ୍ଗି ଯାଇଥିଲା, ତାର ଗୋଡ଼ର ପ୍ଲାଷ୍ଟର କରବାର ଜାଗାରେ କେନୁ ସେ କାର୍ଟୁନ ଆରୁ ବୁଢ଼ାପଟା ଥିଲା, ସେ ରୋଗୀକେ ଗୁଡ଼େ ବ୍ୟାଣ୍ଡେଜ୍ କରିଛନ୍ ବୁଢ଼ାପଟାକେ ନେଇକରି। ଆରୁ ଇ ମୁହୂର୍ତ୍ତରେ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ସୁଭଦ୍ରା ଯୋଜନା ଉଦ୍ଘାଟନ କରବାର ଉଧେ ତାଙ୍କୁ ଯେତେବେଳେ ପଚରାଗଲା, ଖେଦାପାଲି ବରଗଡ଼ ହସ୍ପିଟାଲରେ ପ୍ଲାଷ୍ଟରର ଅଭାବ ଅଛେ ଆଉ କାର୍ଟୁନକେ ଗୁଡ଼େ ପ୍ଲାଷ୍ଟର କରାହେଇଛେ, ରସି ତିନ ବନ୍ଧା ହେଇଛେ। ଇ ଫଟୋଟା ଓଡ଼ିଶାର 4.5 କୋଟି ଲୋକଙ୍କୁ ଭାଇରାଲ ହେଇଛେ, ସୋସିଆଲ ମିଡ଼ିଆରେ ଯାଇଛେ। ବରଗଡ଼ ଛାତ୍ର କଂଗ୍ରେସ ପିଲାମାନେ ପ୍ରତ୍ୟେକ ଗଲିକନ୍ଦିକେ ବୁଲିଛନ୍, କିରାନା ଦୋକାନ, ପାନ ଦୋକାନ, ଅନେକ ଦୋକାନେ ବୁଢ଼ାପଟା ମାନେ ଘିନିଛନ୍ ଆର୍ ପେଣେ ଆନିକରି ଖେଦାପାଲି ବରଗଡ଼ ହସ୍ପିଟାଲ ନ ସେଟା ଉପହାର ହିସାବେ ଦେଇଛନ୍। ପ୍ରଶାସନ ପ୍ଲାଷ୍ଟରର ଯୋଗାବାର ଅସୁବିଧା ହେଇଛେ। ଆର୍ ଇ ଭିତରେ ମିଡ଼ିଆ ଯେତେବେଲେ ମୁକେଶ ମହାଲିଙ୍ଗକେ ପଚରା ଯାଇଛେ, ସେନ ମୁକେଶ ମହାଲିଙ୍ଗ ମୁହଁକେ ମୁଡ଼ି କରି ସିଧା ପଲେଇଛନ୍। ଆଉ ଆଜିକା 1 ତାରିଖ ସୁଭଦ୍ରା ଯୋଜନା ପଇସା ମା ମାନଙ୍କୁ ବାଣ୍ଟିବାର ଅଛେ, ସେଟା ମୁଖ୍ୟ ତାଙ୍କ ଲାଗି ହେଇଛେ। ଆଉ ଯେତେବେଲେ ରୋଗୀଟେ ଗୋଡ଼ ଭାଙ୍ଗି ଯାଇଛେ, ଆକୁଲ ବିକୁଲ ହଉଛେ ପ୍ଲାଷ୍ଟରର ଅଭାବରେ, ଆଉ ବୁଢ଼ା ପଟା କିମ୍ବା କାର୍ଟୁନ ତାଙ୍କର ଗୁଡ଼େ ବ୍ୟାଣ୍ଡେଜ୍ ବନା ହଉଛି। ଦେଖୁନ୍, ଇ ପ୍ରସଙ୍ଗକେ ନେଇକରି ଓଡ଼ିଶାର ଅନେକ ଦର୍ଶକ ଜନସାଧାରଣ ମୁକେଶ ମହାଲିଙ୍ଗକେ ଭାଷଣ ଥିନ୍ ଅଧିକ ଆର୍ କାମ ଥିନ୍ କମ୍, ଯଦ୍ୱାରା ତାଙ୍କୁ ଉପାଖ୍ୟାନ ଗୋଟେ ଉପାଧି ଦିଆହେଇଛେ ପାଲା ଗାହକ। ତାଚ୍ଛଲ୍ୟର ବିଷୟ ହେଇଛେ, ଗୋଟେ ଥଟ୍ଟାର ବିଷୟ ହେଇଛେ, ତାଙ୍କର ମନ୍ତ୍ରୀ ପଦକେ ଗୋଟେ ଅଟ୍ଟହାସ୍ୟ ଉପହାସର ବିଷୟ ହେଇଛେ। ବର୍ତ୍ତମାନ ସରକାର ଅଛନ୍, ସେ ସ୍ୱାସ୍ଥ୍ୟ ମନ୍ତ୍ରୀ ଅଛନ୍, ତାଙ୍କର ସରକାର ଅଛେ। ବରଗଡ଼ ଖେଦାପାଲି ଭଳିଆ ଗୋଟେ ହସ୍ପିଟାଲରେ ଯେନ୍ଟାକି କୌଣସି ଔଷଧ କିମ୍ବା ପ୍ଲାଷ୍ଟରର ଅଭାବ ନେଇ ଥିବାର କଥା, ପ୍ରଶାସନ ତୁରନ୍ତ ଯୋଗାବାର କଥା। ସେ ଭିତରେ ଯଦି ରୋଗୀକେ ବୁଢ଼ାପଟା କିମ୍ବା କାର୍ଟୁନର ବ୍ୟବସ୍ଥା ହେଇଛେ ଆର୍ ବନ୍ଧା ହେଇଛେ, ଇନୁ ଲଜ୍ଜାକର ବିଷୟ କାଣା ଅଛେ ସରକାର କେ ଆଉ ମୁକେଶ ମହାଲିଙ୍ଗକେ? 2024 ଇଲେକ୍ସନ୍ ପୂର୍ବରୁ ସେହି ମୁକେଶ ମହାଲିଙ୍ଗ ଆଜ୍ଞା ଯେତେବେଲେ ବିରୋଧୀ ଦଳ ଥିଲେ, ନବୀନ ପଟ୍ଟନାୟକ ସରକାର ଥିଲେ, କୋଶଲ ରାଜ୍ୟକେ ନେଇକରି କେତେ ଭାଷଣ ଦଉଥିଲେ, ବାଘ ଭଳିଆ ଗର୍ଜୁଥିଲେ, ସିଂହ ଭଳିଆ ଗର୍ଜନ କରୁଥିଲେ, ଆମକୁ କୋଶଲ ରାଜ୍ୟ ଦରକାର, 2 କୋଟି ଲୋକକୁ ପଶ୍ଚିମାଞ୍ଚଳର କୋଶଲରେ ଉନ୍ନତି ନେଇ ହେଇପାରବା, ବିକାଶ ନେଇ ହେଇପାରବା, ଯେନ୍ ଓଡ଼ିଶାନୁ ଯେନ୍ ଅର୍ଥ ହଉଛେ ସେନୁ ଦୁଇ ଭାଗ ହେଉଛେ, କୋଶଲକେ ପହଞ୍ଚି ନି ପାରବାର୍, କୋଶଲର ଲୋକ ବିକଶିତ ହେଇ ନି ପାରବାର୍, ପାଇ ନି ପାରବାର୍, ସେଟାକେ ନେଇକରି ବହୁତ ଗର୍ଜନ କରୁଥିଲେ, ଭାଷଣ ମାରୁଥିଲେ। ଆପଣମାନେ ପୂର୍ବ ଭିଡ଼ିଓ ମାନଙ୍କୁ ଯଦି ଦେଖିବେ, ମୁକେଶ ମହାଲିଙ୍ଗର ସେ ଭିଡ଼ିଓ ମାନେ ଦେଖିଥିବେ, ଯେନ୍ ବୁଢ଼ାପଟାକେ ନେଇକରି ବରଗଡ଼ର ଛାତ୍ର କଂଗ୍ରେସ ଭିନ୍ନ ଭିନ୍ନ ଦୁକାନମାନଙ୍କୁ 10 ଟଙ୍କା 5 ଟଙ୍କା ଦେଇକରି ଘିନିଛନ୍, ସିଧା ପଲେଇଛନ୍ ବରଗଡ଼ ଖେଦାପାଲିକେ, ଆଉ ସେ କାର୍ଟୁନ ବୁଢ଼ାପଟାଟା ତାଙ୍କୁ ସେ ସିଡିଏମ୍ଓକେ ଯୋଗେଇଛନ୍, ସେନ ନର୍ସ ଷ୍ଟାଫ୍ମାନଙ୍କୁ, ଡାକ୍ତରମାନଙ୍କୁ ସେଟା ଉପହାର ହିସାବରେ ଦେଇଛନ୍। ଦର୍ଶକ ବନ୍ଧୁ, କେତେ ଲଜ୍ଜା ବିଷୟ ହେଇପଡ଼ିଛେ। ପ୍ରଶାସନ ଏଡ଼େ ଶକ୍ତିଶାଳୀ ଦୁର୍ବଳ ହେଇଛେ। ମୁକେଶ ମହାଲିଙ୍ଗକେ ଏତେ ତାଚ୍ଛଲ୍ୟ କରାଯାଉଛେ, ଗୋଟେ ପାଲା ଗାହକ ସାଙ୍ଗେ ତୁଳନା କରାଯାଉଛେ। ତାର ଅର୍ଥ ହଉଛେ ଯେନ୍ ମନ୍ତ୍ରୀ ହଉ କି ଯେନ୍ ବିଧାୟକ ହଉ, କ୍ୟାମେରା ସାମନେ ଆର୍ ମାଇକ୍ ସାମନେ ଅଧିକ କହୁଥିସି, ଯେତେବେଲେ କାର୍ଯ୍ୟ ପଡ଼୍ସି ତାର କାର୍ଯ୍ୟଟା କମ୍ ହେଇଯାଏସି, ସେତେବେଲେ ସେ ବକର ବକର ଚୁକଲୁ ଚୁକଲୁ ବାଲାକେ ବିଧାୟକ ହେଇଥାଉ କି ସାଂସଦ ହେଇଥାଉ କି ମନ୍ତ୍ରୀ ହେଇଥାଉ କି ମୁଖ୍ୟମନ୍ତ୍ରୀ ହେଇଥାଉ, ତାହାକେ ପାଲା ଗାହକ ସାଙ୍ଗେ ଓଡ଼ିଶାର ଲୋକ ତୁଳନା କରିଦେଇଛନ୍। ପୂର୍ବ ନ୍ୟୁଜ୍ ମାନେ ଦେଖୁନ୍, କାଲିର ନ୍ୟୁଜ୍ ଦେଖୁନ୍, ପରଦିନ ନ୍ୟୁଜ୍ ଦେଖୁନ୍। ଆଉ ଏ ଭିଡ଼ିଓକେ ନେଇକରି ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନ୍ ଲେଖିବେ। ଆର୍ ଆପଣମାନେ ଦେଖୁଛନ୍ ବ୍ୟୁରୋ ରିପୋର୍ଟ, ନାଟ୍ୟ ମହର୍ଷି ପ୍ରଡକ୍ସନ୍। ଜୁହାର।